ସାଙ୍ଗମାନେ, ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ଆମର କେତେ ପ୍ରକାର ଆଇଟମ୍ ହେଇଛି, କାହିଁକି ନା ଆମ ଘରୁ ବନ୍ଧୁ ଆସିବାର ଅଛି। ଯେହେତୁ ମୁଁ ଶାଢ଼ୀ ପିନ୍ଧିଛି, ଆପଣମାନେ ଜାଣିସାରିଥିବେ, କାହିଁକିନା ମୋ ମାମୁଁ ଶ୍ୱଶୁର ଆସୁଛନ୍ତି, ତ ମୁଁ ସେଥିପାଇଁ ଡ୍ରେସ୍ ନ ପିନ୍ଧି ଶାଢ଼ୀ ପିନ୍ଧିଛି। ଆସନ୍ତୁ ଦେଖାଉଛି କେତେ ଆଇଟମ୍ ରୋଷେଇ କରିଛି। ଏଇଠି ଅଛି ଭାତ, ଏଇଠି ଅଛି ଡାଲି, ଆଉ ଏଇଠି ଅଛି ପାମ୍ପଡ଼, ଆଉ ଏଇଠି ଅଛି ପାଳଙ୍ଗ ଶାଗର ତରକାରୀ, ଆଉ ଏଠି ରହିଲା ଦହି ବାଇଗଣ, ଆଉ ଏଠି ହେଉଛି ଆଳୁ ଭର୍ତ୍ତା। ଆହୁରି ଏତିକି ଆଇଟମ୍ ସରିନି, ଆସନ୍ତୁ ଆହୁରି ଦେଖାଉଛି। ଏଠି ଅଛି ଫୁଲ, ବୋଇତାଳୁ ଫୁଲ, ଯେଉଁଟାକି ବରା ହେବ, ମାନେ ଏଭଳିଆ ପ୍ରସ୍ତୁତି ହେବ। ତାପରେ ଏଇଟା ତାର ଯେଉଁ ଡଙ୍କଟା, ଏଇଟା ମୋତେ ସ୍ପେଶାଲି ବହୁତ ଭଲ ଲାଗେ, ତ ଏଇଟା ମୋ ପାଇଁ ହିଁ ମୁଁ ରଖିଛି, ଏଇଟା ମୁଁ ଲାଷ୍ଟ କରି ଖାଇବି। ସେତିକି ସରିନି, ଆସନ୍ତୁ ଆହୁରି ଆପଣଙ୍କୁ ଦେଖାଉଛି। ଏଠି ଅଛି ପନିର ତରକାରୀ। ତ ଏତିକି ମୁଁ ଆଜି ରୋଷେଇ କରିଛି ଝିଅକୁ ସମ୍ଭାଳିକି, କାହିଁକି ନା ମୋ ସ୍ୱାମୀ ମୋତେ ବହୁତ ସାହାଯ୍ୟ କରିଛନ୍ତି, ତା ସହିତ ମୋ ଦୁଇ ଭଉଣୀ ଛୁଆକୁ ସମ୍ଭାଳିଲେ, ଯେଉଁଥିପାଇଁ ମୁଁ ଏତେ ରୋଷେଇ କରିପାରିଲି। ତ ଆପଣଙ୍କୁ ଆ ଭିତରେ କେଉଁ ଆଇଟମ୍ଟା ବେଶୀ ଭଲ ଲାଗୁଛି ଆଉ ଖାଇବା ପାଇଁ ଇଚ୍ଛା ହେଉଛି, କମେଣ୍ଟରେ ନିଶ୍ଚୟ ଲେଖିବେ।